ତାଳଗାଁ ବାସୁଦେବ ଯୁକ୍ତ ଦୁଇ କଲେଜରେ ବ୍ୟାପକ ଦୁର୍ନୀତି ନେଇ ଅଭିଯୋଗ। ଏନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସଦ୍ଭାବନା ସଭାଗୃହରେ ଯୁଗ୍ମ ଜନ ଅଭିଯୋଗ ଶୁଣାଣି ଶିବିରରେ ଅଭିଯୋଗ କଲେ ସ୍ଥାନୀୟ ଅଞ୍ଚଳର ସାମାଜିକ କର୍ମୀ ଓ କଲେଜର ପୂର୍ବତନ ଅଧ୍ୟକ୍ଷ। ବର୍ତ୍ତମାନର ଅଧ୍ୟକ୍ଷ ଦାୟିତ୍ୱରେ ଥିବା ଉପେନ୍ଦ୍ରନାଥ ପରିଡ଼ା ଅନ୍ୟାୟ ଉପାୟରେ ନିଯୁକ୍ତି ପାଇବା, ବିଦ୍ୟାଳୟର କାଗଜପତ୍ରକୁ ଜାଲିଆତି କରି ମିଥ୍ୟା ସତ୍ୟପାଠ ଦେଇ ସରକାରୀ ତହବିଲରୁ ଅନ୍ୟ ଷ୍ଟାଫ୍ ଓ ନିଜ ଦରମା ବାବଦକୁ ପ୍ରାୟ କୋଟି କୋଟି ଟଙ୍କା ହଡପ କରିଥିବା ନେଇ ସାମାଜିକ କର୍ମୀ ବାଳକୃଷ୍ଣ ପାତ୍ର ଓ କଲେଜର ପୂର୍ବତନ ଅଧ୍ୟକ୍ଷ ଗୋପୀନାଥ ନାୟକ ଅଭିଯୋଗ କରିଛନ୍ତି।
କଲେଜ ବିଷୟରେ ମୁଁ ଏତିକି କଥା କହିବି ସାର୍, ଆଙ୍କର ଇଏ ଯେଉଁ ଆଟେଣ୍ଡାନ୍ସ ରେଜିଷ୍ଟର କେତେଟା ଦୁନିଆ ଆଟେଣ୍ଡାନ୍ସ ରେଜିଷ୍ଟରରେ ଯେଉଁଠି ମାର୍କଣ୍ଡ ସେଠର ନାଁ ଅଛି, ସେଠି ଉପେନ୍ଦ୍ରଙ୍କ ନାଁ ନାହିଁ ମୋଟ ଉପରେ। ସେ ପୁଣି ପଛରେ ପଶିଲା କେମିତି? ଯଦି ଦରକାର ପଡ଼ିବ ଆପଣ ମୋତେ କହିବେ, ମୁଁ ସମସ୍ତ ସହ ନଥି ସହ ଆପଣଙ୍କୁ ଦେଖେଇବି। ଆଉ ଯେଉଁ ପୋଷ୍ଟିଂ ସବୁ କରିଛନ୍ତି, କେମିତି ଜାଲିଆତି କରି ପୋଷ୍ଟିଂ କରିଛନ୍ତି, ତା ଯେଉଁମାନଙ୍କୁ ସବୁ ଇଣ୍ଟରଭ୍ୟୁ ବଡ଼ିରେ ରଖିଥିଲେ ସେମାନେ ଲେଖିଦେଇଛନ୍ତି ଯେ ଇଏ ଇଣ୍ଟରଭ୍ୟୁ ବୋର୍ଡ଼ ଆମେ ଫେସ୍ କରିନାହୁଁ।
ଏ ଦୁର୍ନୀତି ସମ୍ପର୍କରେ ଅତୀତରେ ଉଚ୍ଚ ମାଧ୍ୟମିକ ନିର୍ଦ୍ଦେଶାଳୟ ତଦନ୍ତ କରିବା ପାଇଁ ଅକ୍ଟୋବର ମାସ 20 ତାରିଖରେ ଜଗତସିଂହପୁର ଉପଜିଲ୍ଲାପାଳ ତଥା ଉକ୍ତ କଲେଜର ପରିଚାଳନା କମିଟିର ସଭାପତିଙ୍କୁ ନିର୍ଦ୍ଦେଶ ଦେଇଥିଲେ। ବର୍ତ୍ତମାନର ଅଧ୍ୟକ୍ଷ କେଉଁ ପଦ୍ଧତିରେ କଲେଜରେ ନିଯୁକ୍ତି ପାଇଲେ ଏବଂ ପୂର୍ବତନ ଅଧ୍ୟକ୍ଷଙ୍କୁ କେଉଁ ଆଧାରରେ ବାହାର କରାଗଲା, ତାହାର ରିପୋର୍ଟ ବାରମ୍ବାର ଆରଟିଆଇ ଆକ୍ଟରେ ମାଗିବା ଦ୍ୱାରା ମଧ୍ୟ ତାହାର କୌଣସି ଉତ୍ତର ମିଳୁନଥିବାର ଅଭିଯୋଗ ହୋଇଛି। ଅନ୍ୟ ଅଭିଯୋଗ ମୁତାବକ 2014 ମସିହା ପରଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା କଲେଜର ତହବିଲରୁ ଉଠାଯାଇଛି। କଲେଜର ଗୃହ ମରାମତି ବାବଦ ଦର୍ଶାଯାଇ ଏ ଅର୍ଥ ଉଠାଯାଇଛି ବୋଲି ଅଭିଯୋଗ କରାଯାଇଛି। କଲେଜରେ ପିଇଟି ପଦବୀରେ ଜଣେ ପିଟିଙ୍କୁ 1998 ମସିହା ଜୁନ୍ ମାସ 1 ତାରିଖରେ ନିଯୁକ୍ତି ମିଳିଛି। କିନ୍ତୁ ଉକ୍ତ ପିଇଟିଙ୍କ ବିପିଇଡି ପରୀକ୍ଷା ଫଳାଫଳ ନିଯୁକ୍ତି ପାଇବାର 2 ମାସ ପରେ 1998 ମସିହା ଅଗଷ୍ଟ ମାସ 13 ତାରିଖରେ ପ୍ରକାଶିତ ହୋଇଛି।
ମୋର ଅଭିଯୋଗ ହେଉଛି, ଦୀର୍ଘ 1998 ମସିହାରୁ ମୁଁ 2015 ମସିହାରେ କଲେଜରେ ଅଧ୍ୟକ୍ଷ ଥିଲି। ଏହି ସମୟରେ ପାରାଦ୍ୱୀପରେ ବୁଲୁଥିବା ସେ ଉପେନ୍ଦ୍ର ପରିଡ଼ା କଣ୍ଟ୍ରାକ୍ଟ କରୁଥିଲେ। ସେ ସେକ୍ରେଟାରୀ ପ୍ରେସିଡେଣ୍ଟକୁ ଧରି କଲେଜ ରେକର୍ଡ଼ପତ୍ର ହଡ଼ପ କରି ନିଜେ ପ୍ରିନ୍ସିପାଲ୍ ହେବା ଲୋଭରେ କାଗଜପତ୍ର ଚେଞ୍ଜ କରି ନିଜର ପୋଷ୍ଟକୁ ଗଭର୍ଣ୍ଣମେଣ୍ଟରେ ଆପ୍ରୁଭ୍ କରି ସରକାରରୁ ଲକ୍ଷାଧିକ ଟଙ୍କା ହଡ଼ପ କରିଛନ୍ତି। ତା ସହିତ ଅନ୍ୟ ଷ୍ଟାଫ୍ମାନଙ୍କର ନିଯୁକ୍ତିକୁ ଚେଞ୍ଜ କରି ମଧ୍ୟ ତାଙ୍କୁ ଲକ୍ଷାଧିକ ଟଙ୍କା ଦରମା ଦେଇଛନ୍ତି। ମୋର ଅଭିଯୋଗ ହେଉଛି ଯେ ବର୍ତ୍ତମାନ ସେ କେଉଁ ପଦ୍ଧତିରେ ନିଯୁକ୍ତି ହେଲେ ଏବଂ କେଉଁ ପୋଷ୍ଟରେ ଥିଲେ, ତାଙ୍କ ପ୍ରଥମ ପୋଷ୍ଟରେ ଥିବା ମାର୍କଣ୍ଡ ସେଠୀଙ୍କୁ କିପରି ରିଜଲ୍ୟୁସନ୍ ବାହାର ଦିଆଗଲା, ସେ ବିଷୟରେ ମଧ୍ୟ ତଦାରଖ କରିବା ପାଇଁ ଚାହୁଁଛି। ଦ୍ୱିତୀୟ ଘଟଣା ହେଲା, ସେ 1/6/98ରେ କିପରି ନିଯୁକ୍ତି ପାଇଲେ? 1/6/98ରେ ସେ ଅସ୍ତରଙ୍ଗ କଲେଜ ନିଯୁକ୍ତି ପାଇଥିଲେ। ତେଣୁ କାଗଜ ଜାଲିଆତି ମାଧ୍ୟମରେ ରେକର୍ଡ଼ରେ 1/6/98 ଦେଖାଇ ନିଜର ପୋଷ୍ଟ ଆପ୍ରୁଭ୍ କରିଛନ୍ତି।
ଜଗତସିଂହପୁର ଉପଜିଲ୍ଲାପାଳ ଏହି କଲେଜର ପରିଚାଳନା କମିଟିର ସଭାପତି ଥାଇ ମଧ୍ୟ କିପରି ଏହି ପଦବୀକୁ ଅନୁମୋଦନ କରାଗଲା, ତାହା ସେମାନେ ପ୍ରଶ୍ନ କରିଛନ୍ତି। ସେହିପରି ଲାଇବ୍ରେରିଆନ୍ ପଦବୀରେ ନିଯୁକ୍ତି ପାଇଥିବା ବ୍ୟକ୍ତିଙ୍କ କ୍ଷେତ୍ରରେ ମଧ୍ୟ ନିଯୁକ୍ତି କ୍ଷେତ୍ରରେ ବ୍ୟାପକ ଦୁର୍ନୀତି ହୋଇଥିବାର ଅଭିଯୋଗ ହୋଇଛି ଏବଂ ଏହି ସବୁ ଅଭିଯୋଗକୁ ଭିତ୍ତି କରି ସଦ୍ଭାବନା ସଭାଗୃହର ଜନଶୁଣାଣିରେ ସ୍ଥାନୀୟ ଅଞ୍ଚଳର ସାମାଜିକ କର୍ମୀ ବାଳକୃଷ୍ଣ ପାତ୍ର ଓ ପୂର୍ବତନ ଅଧ୍ୟକ୍ଷ ଗୋପୀନାଥ ନାୟକ ଅଭିଯୋଗ କରିଛନ୍ତି। ଜଗତସିଂହପୁର ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ମହାଭାରତ ଲାଇଭ୍।